ଜାନୁଆରୀ ୨୬ରୁ ଆରମ୍ଭ ହେବ କଂଗ୍ରେସର ହାଥ ସେ ହାଥ ଯୋଡ ଯାତ୍ରା। ୨ ମାସ ଧରି ଚାଲିବ ଏହି ଯାତ୍ରା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଘର ଘର ବୁଲି ଲୋକଙ୍କୁ ଅବଗତ କରାଇବ ଦଳ। ରାଜ୍ୟ କଂଗ୍ରେସ ଭବନରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପନିର୍ବାଚନ ଫଳାଫଳ ଉପରେ ବି ବ୍ୟାପକ ଆଲୋଚନା କରାଯାଇଛି। କୁଆଡ଼େ ଗଲା କଂଗ୍ରେସର ପାରମ୍ପରିକ ଭୋଟ, ତା ଉପରେ ବିଚାର ବିମର୍ଶ କରାଯାଇଛି। ଉଭୟ ଧାମନଗର ଏବଂ ପଦ୍ମପୁରରେ ଲୋକେ କାହିଁକି କଂଗ୍ରେସ ଠାରୁ ଦୂରେଇ ଗଲେ, ତାର ହୋଇଛି କାରଣ ଖୋଜା। ସେପଟେ ଆଗାମୀ ଦିନରେ ସଂଗଠନ କିଭଳି ଆହୁରି ସୁଦୃଢ଼ ହେବ, ସେ ନେଇ ବି ଆଲୋଚନା ହୋଇଛି। ସେହିପରି କଂଗ୍ରେସରେ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ, ସଙ୍ଗୀତଜ୍ଞ ପମି ଏବଂ ରଶ୍ମି ପଟ୍ଟନାୟକ ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ଏ ବୈଠକରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନଙ୍କ ସମେତ ବିଧାୟକ, ଜିଲ୍ଲା ସଭାପତି ଓ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
Today's meeting is on the direction of the AICC to discuss about the future programs to be carried out. That is, All India Congress Committee has decided to conduct a mass contact program throughout the country, reaching out to each and every household, carrying a letter from former Congress President Sri Rahul Gandhi, and also to carry the charge sheet against BJP and BJD government. So we call the senior leaders and district Congress Committee presidents to how to carry out this program. For that purpose only we called this meeting.
ହାତକୁ ହାତ ଯୋଡ଼ ଅଭିଯାନ, ଯେଉଁଟା ବୁଥ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଗାଁଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏବଂ ଟାଉନ ପର୍ଯ୍ୟନ୍ତ ଚାରିପଟେ ଯିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି। ସାରା ଭାରତବର୍ଷରେ ସବୁ ଷ୍ଟେଟ୍ରେ ଏହି କାର୍ଯ୍ୟକ୍ରମ କରିବା ପାଇଁ AICC ତରଫରୁ ନିର୍ଦ୍ଦେଶ ଦିଆହେଇଛି। ଏଇଟା ଯେଉଁଟା ଅଛି ଆମର ବିଜେଡି ଗଭର୍ଣ୍ଣମେଣ୍ଟ ଏବଂ ବିଜେପି ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଚାର୍ଜସିଟ୍ ତିଆରି ହେବ। କଂଗ୍ରେସର ଆଇଡ଼ିଓଲୋଜି, କଂଗ୍ରେସର କାର୍ଯ୍ୟକ୍ରମ, କଂଗ୍ରେସର ଯାହା ଯାହା କରିଯାଇଛି ବିଗତ ଦିନରେ, ଯେଉଁ ଡେଭଲପମେଣ୍ଟ, ଆଗାମୀ ଦିନରେ କ'ଣ କ'ଣ କରିବ ସେ ବିଷୟରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆହେଇଛି।
ପରାଜୟର ଆତ୍ମସମୀକ୍ଷା ହେଲା?
ପରାଜୟର ଆତ୍ମସମୀକ୍ଷା କୌଣସି ବାଇ ଇଲେକ୍ସନକୁ ନେଇକରି ସେଟା ପାଇଁ କମିଟି ଗଠନ କରାହେଇଛି। ସେ କମିଟି ଯାଇକି ରିପୋର୍ଟ ଦେଇଦେବେ ୱିଦିନ୍ 7 ଡେଜ୍ ଭିତରେ। ହେଇଗଲାଣି, 2-3 ଦିନ ହେଇଗଲାଣି, ବାକି ସେଟା ଆସିବ। ଏହି କାର୍ଯ୍ୟକ୍ରମ ଜାନୁଆରୀ 26ଠୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ଏ ଯେଉଁ 2 ମାସ ଭିତରେ ଏସବୁ ସାରା ଓଡ଼ିଶାରେ କମ୍ପ୍ଲିଟ୍ ହେବା ପାଇଁ ସ୍ଥିର କରାହେଇଛି।